ନିଅ, କ୍ଷୀର ପିଇ ଦିଅ, ଗରମ ଅଛି।
ସେଇଠି ରଖିଦିଅ।
ଆଉ କ'ଣ କିଛି ଆଦେଶ ଦବ?
ହଁ, ଗୋଟେ ଉପହାର ଆଣିଛି ସହରରୁ, ପୁରା କଡା।
କ'ଣ?
ହଁ ମ, କ'ଣ ତ ତାକୁ କହନ୍ତି, ସେ ଗୋରା କରିବା କ୍ରିମ୍। 7 ଦିନ ଭିତରେ ପୁଣି କଳା ମୁହଁକୁ ପୁରା ପୂର୍ଣ୍ଣମୀ ଚାନ୍ଦ କରିଦଉଛି, ପୁରା କଡା।
ମତେ ଲାଗୁଛି କ୍ଷୀରରେ ବିଷ ମିଶେଇବା ପାଇଁ କିଛି ଗୋଟେ ବୁଦ୍ଧି କରିବାକୁ ପଡ଼ିବ।
କ'ଣ?
ନାଇଁ, କିଛି ନାହିଁ। ମାଲୋ ମା, ଦେଖ ନା ଉପହାର ଦେଖ।
ନିଅ।
ଧନ୍ୟବାଦ।
ଏଇ ମୂର୍ଖ, ଏଇଟା ତମ ପାଇଁ ନୁହଁ, ଜ୍ୟୋତି ପାଇଁ। ଏବେ ଓଢ଼ଣୀ ଖୋଲିବା ପାଇଁ ଆଉ ଅଳ୍ପ ଦିନ ବାକି ଅଛି, ତେଣୁ ମୁଁ ଚାହୁଁଛି ସେଦିନ ସେ ସମସ୍ତଙ୍କଠୁ ସୁନ୍ଦର ଦେଖାଯାଉ, ପୁରା କଟା।
ତା ପାଇଁ ଯଦି ତମର ଏତେ ଚିନ୍ତା, ତାହେଲେ ତମେ ନିଜେ ଯାଇ ଦେଇ ଦେଇ ଆସ।
ନାଇଁ, କଥା କ'ଣ କି, ସେ ନା ମୋ ଉପରେ ଅଭିମାନ କରୁଛି, ତାକୁ ଯେଉଁ ଏତେ ଦିନ ଧରି ବନ୍ଦ କରି ରଖିଛି, ତେଣୁ ତାର ମୋ ପ୍ରତି ଅଭିମାନ। ଆଉ ତା ଛଡ଼ା ମୋର ବି ଟିକେ ସାହସ ହଉନି, କାହିଁକି ନା ମୁଁ ମୋ ମୁଣ୍ଡ ଖରାପ କରିବା ପାଇଁ ଚାହୁଁନି। ତେଣୁ ତମେ ମୋ ତରଫରୁ ତାକୁ ଦେଇଦେଲେ ସେ ଖୁସି ହେଇଯିବ। ଯା।
ମାଲୋ ମା, ତମର ସେ ଓଢ଼ଣୀ ଖୋଲିବାକୁ ଥିବା ଝିଅର ସେବା ବି କରିବ ତମ ସ୍ତ୍ରୀ? ନାଇଁ ନାଇଁ, ଯାଉଛି ଦେଇଦେବି। ଏମିତି ରାଗିକି ଚାହିଁଲେ ସତରେ କ୍ଷୀରର ବିଷ ମିଶାଇଦେବି।
ରହିଗଲ ଯେ।
ନାଇଁ, ଦେଇଦେବି। ମାଲୋ ମା।
କାହିଁକି ହୁଏ କାସତେ ହୁଏ।
ମୋ ସ୍ୱାମୀ ରଘୁବୀର ପ୍ରତାପଙ୍କର ଜ୍ୟୋତି ପାଇଁ ଦିନକୁ ଦିନ ଚିନ୍ତା ବଢ଼ି ଚାଲିଛି। ନାଇଁ ମାଲୋ ମା, ଜ୍ୟୋତି ଯିଏ ମୋ ତଣ୍ଟିର କଣ୍ଟା ସାଜିଛି ନା। ଜ୍ୟୋତି, ଦେଖ, ଏବେ ମୁଁ ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନରେ ବି କେବେ ଭାବିନଥିବୁ। ଏବେ ମୁଁ ତୋତେ ଏମିତି କ୍ରିମ୍ ଲଗେଇବି, ଜୀବନ ସାରା ଭୁଲିବୁନି।
ମା, ଏ ଜ୍ୟୋତି ଗଲା କୁଆଡ଼େ? କୋଉଠି ଲୁଚି ଯାଇନି ତ? ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଆଚ୍ଛା, ସେ ନିଶ୍ଚୟ ଆସିବେ ତ?
ହଁ ସାର୍, ସେ ନିଶ୍ଚୟ ଆସିବ। ସାର୍, ସେ ପହଞ୍ଚିଗଲାଣି।
Okay.
ନମସ୍କାର ଟିଚର ଦିଦି। ଏତେ ଲେଟ୍ କଣ ହେଲା ଜ୍ୟୋତି?
ମ୍ୟାଡ଼ାମ୍, ସେ ବାହାରେ।
ହଉ, ସେ କଥା ଛାଡ଼, ଭଲରେ ଭଲରେ ଯାଇକି ଇଣ୍ଟରଭ୍ୟୁ ଦେ। All the best.
ଧନ୍ୟବାଦ ମ୍ୟାଡ଼ାମ୍। ହର ହର ମହାଦେବ। ନମସ୍କାର ସାର୍। ନମସ୍କାର। କ୍ଷମା କରିବେ ସାର୍, ମୋର ଟିକେ ଡେରି ହେଇଗଲା।
ଠିକ୍ ଅଛି, ବସନ୍ତୁ।
ଧନ୍ୟବାଦ ସାର୍।
ଆଚ୍ଛା, ତମେ ତାହେଲେ ଏକ୍ଜାମରେ ଫାଷ୍ଟ ହେଇଥିଲ?
ଆଜ୍ଞା ସାର୍।
ନେହା କହୁଥିଲେ ତମର ଗ୍ୟାଜେଟ୍ ବନେଇବାର ସଉକ ବହୁତ ଅଛି।
ଆଜ୍ଞା ସାର୍।
ଏ ଗଲା କୁଆଡ଼େ? ଆରେ, ଏ ରୁମ୍ରେ ତ କାହିଁ କୋଉଠି ଦେଖାଯାଉନି। ମାଲୋ ମା, ଇଏ ଆଉ କୁଆଡ଼େ ପଳେଇ ଯାଇନି ତ? ହଁ। ଯାଉଛି ଯାଉଛି, ମୋ ପାନ ଖାଇ ଶାଶୁକୁ କହିବି ମୋ ତଣ୍ଟିର କଣ୍ଟା ସଫା ହେଇଗଲା, ମାନେ ମା ଠାକୁରାଣୀ, ଜ୍ୟୋତି କୁଆଡ଼େ ପଳେଇଲା। ମାଲୋ ମା, ମୁଁ ତ ଭାବିଲି ମୋ ତଣ୍ଟିର କଣ୍ଟା ସଫା ହେଇଗଲା, ହେଲେ ଏଠି ତ ଏ ମହାରାଣୀ ଗାଧଉଛି। କାଦୁଅ ପାଣିରେ ଗାଧେଇବା ଲୋକ ସାୱାର ତ କେବେ ଦେଖିନଥିବ। ସାୱାର ପାଣିରେ ଗାଧେଇକି ଭାବୁଛି ଦେହର ସବୁ ପାପ ଧୋଇ ହେଇଯିବ। ନିଜକୁ ସରଗର ପରୀ ବୋଲି ଭାବୁଛି। ଆଜି ତୁ ଦେଖ ତୋର ମୁଁ କି ଅବସ୍ଥା କରୁଛି।
ଆଚ୍ଛା, ତମକୁ ଆଉ ଗୋଟେ କଥା ପଚାରିବାର ଅଛି। ନେହା କହୁଥିଲେ ତମର ମେସିନ୍ ତିଆରି କରିବାରେ ସଉକ ବହୁତ ଅଛି।
ଆଜ୍ଞା ସାର୍, ଆଜି ବି କରିକି ଆସିଛି।
ଜ୍ୟୋତି, ତୋର ଆଜି ଏମିତି ଅବସ୍ଥା ହବ, କୁଣ୍ଡେଇ କୁଣ୍ଡେଇ କୁଣ୍ଡିଆ ମଲମ ବି ତତେ ଦେଖିଲେ ଲାଜେଇଯିବ। ଉଇ ମ, ମୁଁ ବି ଦେଖିବି ଜ୍ୟୋତି, ତୋ ବଡ଼ ଜମିଦାର ରଘୁବୀର ପ୍ରତାପଙ୍କର ତୋ ପ୍ରତି କେତେ ସମୟ ଆକର୍ଷଣ ରହିବ।
ବର୍ତ୍ତମାନ ତମର ଇଣ୍ଟରଭ୍ୟୁ ସରିଯାଇଛି, ଫଳାଫଳ ଖୁବ୍ ଶୀଘ୍ର ଜାଣିଯିବେ। All the best.
ଧନ୍ୟବାଦ ସାର୍। ନମସ୍କାର ସାର୍।
ତୋ ଇଣ୍ଟରଭ୍ୟୁ କେମିତି ହେଲା ଜ୍ୟୋତି?
ଭଲ ହେଲା, ହେଲେ ସାର୍ ଏବେ କିଛି କହିଲେନି ମୁଁ ପାସ୍ ହେଇଛି କି ନାହିଁ। କହିଲେ କି ଖୁବ୍ ଶୀଘ୍ର ଜଣାପଡ଼ିଯିବ। ହେଲେ ଶୀଘ୍ର ମାନେ କ'ଣ ଟିଚର ଦିଦି? ତମେ ତ ଜାଣିଛ ନା ମୋ ପାଖରେ ବେଶୀ ସମୟ ନାହିଁ।
କାଲି ସକାଳ ସୁଦ୍ଧା ରେଜଲ୍ଟ ବାହାରିଯିବ। ଆଉ ଶୁଣ, ତୁ ଜିନିଷପତ୍ର ବନ୍ଧାବନ୍ଧି କରିଦେ। ଯେମିତି ରେଜଲ୍ଟ ଆସିଯିବ ନା, ମୁଁ ଉଆସ ବାହାରେ ବେଲୁନ ଉଡ଼େଇବି, ତୁ ନଜର ରଖିଥିବୁ।
ହେଲେ ମୁଁ କେମିତି ଜାଣିବି ମୁଁ ପାସ୍ କରିଛି କି ନାହିଁ?
ଯଦି ତୁ ଶାଗୁଆ ବେଲୁନ ଦେଖିବୁ, ଜାଣିବୁ ତୁ ପାସ୍ ହେଇଛୁ। ଆଉ ନାଲି ରଙ୍ଗର ଦରକାର ହିଁ ପଡ଼ିବନି, ତୁ ଚିନ୍ତା କରନା।
ଠିକ୍ ଅଛି।
ଜୀବନ, ଇଏ ହେଉଛି ଆମର ମଙ୍ଗନ ଗାଧୁଆ ବିଧି। ଆଗ ପୁଅ ହଳଦୀ ପାଣିରେ ଗାଧେଇବ, ତାପରେ ସେଇ ପାଣି ଝିଅ ଘରକୁ ପଠାହବ। ଜୀବନ, ଏସବୁ ତୁ ଏବେଠୁ ଶିଖ ବାବା। ଯେତେବେଳେ ତୋ ପୁଅର ବାହାଘର ହବ ନା, ସେତେବେଳେ ତତେ ବି ଏସବୁ କାମ କରିବାକୁ ପଡ଼ିବ।
ଜେଜେମା, ମୋର ଏପର୍ଯ୍ୟନ୍ତ ବାହାଘର ହେଇନି, ତ ତମେ ପୁଅ ନା ଗୋପାଳିଆ ଦେଇ ସାରିଲଣି।
ଦେଖ, ମତେ ନାତିଟା ଜଲ୍ଦି ଦରକାର। ସେ ଆସିଲେ ମୁଁ ତା ସାଙ୍ଗରେ ଖେଳିବି, ମୋ ଦିନ ଗୁଡ଼ାକ କଟେଇବି। ଏଥିରେ ତୁ ଯେମିତି ଜମା ଡେରି ନ କରୁ, ହଁ ବୁଝିଲୁ ତ? ନନା, ମନ୍ତ୍ର ପଢ଼ିବା ଆରମ୍ଭ କର।
ହେ ମହାଦେବ, ଆଜି ଦିନଟା ବହୁତ ଭଲରେ ଭଲରେ କଟିଗଲା। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୋତେ ଏତେ ସାହାଯ୍ୟ କରିଥିବାରୁ। ଏବେ ଖାଲି ରେଜଲ୍ଟ ଆସିଯାଉ, ମୁଁ ଏଇ ଜଙ୍ଗଲରୁ ବାହାରିଯିବି।
ଜୀବନ ବାବାରେ, ପାଣିଟାକୁ ଟିକେ ଛୁଇଁ ଦେ। ଏବେ ଏଇ ପାଣିରେ ମାନସୀ ଗାଧେଇବ ଆଉ ତାପରେ ବେଦିକି ଆସିବ।
ଏକା ପାଣିରେ ଗାଧେଇବାର ମାନେ ହେଉଛି ଜୀବନ, ବର କନ୍ୟା ସବୁଦିନ ପାଇଁ ଏକ ହେଇଯିବା। ତାପରେ ତା ଦାୟିତ୍ୱ ତୋର ଆଉ ତୋ ଦାୟିତ୍ୱ ବି ତାର ହେଇଯିବ। ତେଣୁ ଏବେଠୁ ତୁ ତୋ ମା କାନି ଛାଡ଼।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଇଏ କ'ଣ ହଉଛି? ମୋ ଗୋଡ଼ ହାତ କୁଣ୍ଡେଇ କାହିଁ ହଉଛି? ଇଏ କ'ଣ? ୟାକୁ କିଏ ଏଠି ପକେଇଛି? କ'ଣ କରିବି? ପାଣି ଟିକେ ଦରକାର, କୋଉଠୁ ଆଣିବି? ହର ହର ମହାଦେବ, ଏବେ ପାଣି କୋଉଠୁ ଆଣିବି?
ପବନ, ଏ ପାଣିକି ନେଇଯା, ମାନସୀକୁ ଦେଇଦେବୁ।
ଆଜ୍ଞା।
ଆଉ ହୁସିଆର ହେଇକି ଯିବୁ, ଯେମିତି ପାଣି ତଳେ ନ ପଡ଼େ।
ଠିକ୍ ଅଛି ବଡ଼ ମା।
ଓହୋ, ପାଣି ଟୋପେ ବି ମିଳୁନି। ଧୋଇ ହେଇ ପଡ଼ିଲେ କୁଣ୍ଡେଇ ହବା ଟିକେ କମ୍ ହେଇଯାନ୍ତା।
ରହିଯାଇଥିଲା। ବାସ୍, ଏବେ ୟା ତ ମଙ୍ଗଳା ଗାଧୁଆ ବି ହେଇଗଲା। ଆରେ ମୁଁ ତ କହୁଛି ଇଏ ଗୋଟେ ଝିଅ ନୁହଁ, ଇଏ ଗୋଟେ ଅଭିଶାପ। ଅପା, ସତ କହୁଛି, ଏ ଅଭିଶାପ ନା ଆମ ଜୀବନକୁ ମାଡ଼ି ବସିଛି।
ଆଜି ତ ତୁ ଅଭଦ୍ରାମୀର ସବୁ ସୀମା ଟପିଗଲୁ।